ପାନ।
ଭିଡ଼ିଓ ଦେଇଛ।
ଭିଡ଼ିଓ ରଜ ପାନ।
ରଜ ପାନ ବାବୁ ଭାଇ ପରା।
ବାବୁ ଭାଇ ପାନ, ବାବୁ ଭାଇ, ଜୟ ଜଗନ୍ନାଥ। ବାବୁ ଭାଇ ରାଜପାନ, ପଣସିଆ, ମୟୂରଭଞ୍ଜ। ଏଇ ଫୋନ୍ ନମ୍ବର ଯଦି କଣ୍ଟାକ୍ଟ କରିବ, ସିଏ ପୁରା ହାଉସ୍ ଡେଲିଭରି, ହୋମ୍ ଡେଲିଭରି ହେଇଯିବ।
ପଣସିଆରେ ଛକରେ ଯୋଗାଯୋଗ କଲେ ବାହାଘର, ବ୍ରତଘର,
ହଁ, କହିଯାଅ।
ଆଉ ଚତୁର୍ଥୀ ସବୁରେ ପାଇପାରିବେ ମିଠା ପାନ।
ବାହାଘର, ବ୍ରତଘର ସବୁରେ ମିଳିବ ନା?
ସବୁ କ୍ଷେତ୍ରରେ ଆପଣମାନେ ଅର୍ଡ଼ର ଦେଲେ ହଁ।
ଘରେ ଯାଇକି ବନେଇକି ଦେବେ। ଆଉ ଆଉ ମୋବାଇଲ ନମ୍ବର ତ ଏଇଠି ରହିଲା। ଆଉ
ମୋବାଇଲ ନମ୍ବର ଏଇଠି ଅଛି।
ଟିକେ ଭଲ ଦେଖି। ଏଇଟା ହେଉଛି 9078423886। ଆଉ ବନାଅ, ଦୁଇଟା ଖଣ୍ଡେ ବନାଅ, ତାଙ୍କୁ ଦେଇ ସାର। ପଣସିଆ ଛକ, ପଣସିଆ ଛକଟା ଗୋଟେ ଦେଖିଦିଅ। ଏଠି ସିସି କ୍ୟାମେରା ବହୁତ ଲାଗିଛି। ଚୋରି ଚୁର ଫୁର କରିବ, ସବୁ ମରିବ, ଗାଣ୍ଡି ମରିବ। ଦେଖିବା ବର୍ତ୍ତମାନ ଭାବେ ନୂଆ ପାନ ବନେଇବେ।
କେତେଟା?
ମୋର ଦୁଇଟା ପକେଇବ।
5ଟା ବନେଇଛୁ, ନେଇଯିବା। ଆମା ତ ହେଲା ମୟ ଗୋଟା ଭିତରେ ହୟ ମିଟି ହପନ ହପନ 50 ଟଙ୍କା ନେଇଯିବ। ତେହିଁତେ ତ ଗାନା
ସେ ମସଲା ଅଛି। ପାନ, ଗୁଆ, ଖଇର, ଖିଲିକାତି। ପାନ ସାଙ୍ଗରେ ଗୁଆ, ତାପରେ ଖଇର, ଖିଲିକାତି। ଆ କି ସୁନ୍ଦର ରାଜନୀତି ନା କଥାରେ ଅଛି। ଆଉ କେମିତି ପାନଟା ବନା ପଡ଼ିଗଲା, ତାପରେ ଟିକେ ଘଷା ମଜା ହେଇଗଲା। ରଙ୍ଗ ବେରଙ୍ଗ ମିଠା ବା। ଇଏ ଆସିଲା ଝିଟିପିଟି ଅଣ୍ଡା। ହେଁ, ଆକୁ ଛୋଟବେଳେ ଆମେ ଝିଟିପିଟି ଅଣ୍ଡା କହୁଥିଲୁ। ଇଏ ବି ଆଉ ଗୋଟେ ଗେଣ୍ଡୁ ଅଣ୍ଡା। ମାନେ ବାହାଘର, ବ୍ରତଘର ସବୁ, ହେଁ।
ବାହାଘର, ବ୍ରତଘର, ଭଲ ମନ୍ଦ
ଚତୁର୍ଥୀ ମାନେ ରିସେପସନ୍ ସବୁରେ ଯାଇକି ଘର ହୋମ୍ ସର୍ଭିସ୍ ଦେଉଛ ନା? ଆଉ ଲୋକ ଖାଇବେ ପିଇବେ, ଖାଇସାରିକି ଗୋଟେ ମିଠା ପତ୍ର ପାନ ଚୋକଟା ପୁରେଇଦେବେ, ମନ ଶାନ୍ତି। ଆଉ ଏଇଟା ଆସିଲା ଆମର ପାନ ମହୁ। ପାନ ମହୁ, ଇଏ ତ ହେଲା ମୁଖ୍ୟ। ଆଉ ବାସ୍, ଇଏ କ'ଣ ଅଛି? ଇଏ ସରିବ ଆଜି?
ହୁଁ, ସରିବ, ଚାଲିଛି ତ। ଭଲ କରିକି ଦେବା ଧରିକ ଗରାଖ ଖାଇବେ ଆମର ସବୁଦିନ ଆମ କଥା ମନରେ ପକେଇବେ।
ଏ ତ 56 56 କ'ଣ କୁହନ୍ତି, 56 ସଜ। ଆଉ 56 ଭୋଗ ଯେମିତି ଭଗବାନ କରି 56 ସଜ ପାନରେ ପଡ଼ୁଛି। ଆଉ 1, 2, 3, 4, 5, 6, 7, 8, 9, 10, 12, 13, 14, 15। ବର୍ତ୍ତମାନ ସୁଦ୍ଧା 15 ପ୍ରକାର। ଇଏ ବୋଧେ ସେ ଖଜୁର ନା କ'ଣ ଆମର?
ଖଜୁର।
ନା, ଗୁଲାବରେ। ସେଇଟା ଗୋଲାପ ନା?
ହୁଁ।
ହଁ, ବାଃ, ବଢ଼ିଆ। ନେକ୍ସଟ ଗୁଲକନ୍ଦ।
ଗୁଲକନ୍ଦ।
ଏଇଟା ହେଉଛି ଗୁଲକନ୍ଦଟା ପଡ଼ିଲା ନା? ଆଚ୍ଛା, ଇଏ ତ ଝୁରା ନଡ଼ିଆ। ଆଉ ଝୁରା ନଡ଼ିଆ ଷ୍ଟାଇଲ୍ ଚାହା।
ହେଇଗଲା। ଆଉ ଗୋଟେ ଅଛି। ଚେରି, ଆଉ ଚେରି ତା ସାଙ୍ଗରେ ପଡ଼ିଗଲା ଗୋଟେ ଗୋଟେ।
ପାନ କେତେ?
ଗୁଆ।
10 ଟଙ୍କା ପିସ୍।
ପାନ, ଗୁଆ, ଖଇର ଖିଲିକାତି। ଗୁଆ ଖଣ୍ଡେ ଖଣ୍ଡେ ନ ପଡ଼ିଲେ ପାନଟା କି ମଜା? ଖଣ୍ଡେ ଦୁଇ ଖଣ୍ଡେ ପଡ଼ୁନା, ବାସ୍ ଗୁଆ ପଡ଼ିଗଲା, ହେଇଗଲା ମୋର କମ୍ପ୍ଲିଟ୍।
ରଜ ପାନ ଏଇଠି।
ଭାଇ, ରଜ ପାନ ଦିଅ।
ସେ 4 ଟଙ୍କା ନା ମୋ ସେ 2ଟା ତ। ରଜ ପାନ ଖାଇବୁ?
ଆଜ୍ଞା।
ରଜର ପାନ ନ ଖାଇବୁ ଯଦି କି ରଜ ନା? ଆଚ୍ଛା।
ରଜ ପାନ ନ ଖାଇଲେ ରଜ ଭଳିଆ ଲାଗେନି ଆଉ।
ଦେଖ, ମୟୂରଭଞ୍ଜ ରଜ, ତମେ ବି ପାନ ଖାଇବ ନା? ହଁ, ରଜ ପାନ। ଆଉ ଆଜି କାଶି ଫାଶି ଯାଉଛୁ ନା ନାଇଁ? କୁକୁଡ଼ା ଫୁକୁଡ଼ା ନା ଆଜି ସଂକ୍ରାନ୍ତି?
ଆଜି ସଂକ୍ରାନ୍ତି ମାନୁଛୁ ପୁରା।
ସଂକ୍ରାନ୍ତି ମାନି ଦଉଛନ୍ତି ନା?
ଆଜି ପାନ ଉପରେ ମାଡ଼ ଦିଆଯିବ, ତେଣୁ ସାଧା।
ପାନ ଉପରେ ମାଡ଼। ଆଚ୍ଛା, ଆଜି ଆଉ ସଂକ୍ରାନ୍ତିଟାରେ ଆଇଁଷ ପାଣି ହବାର ନାହିଁ।
ଆଇଁଷ ପାଣି ପନିର ଟିକେ ହବ।
ହଁ, ପନିର ଟିକେ ହବ।
ପନିର ଟିକେ ଜଷ୍ଟ କରିବା।
ମାନେ ବାବୁ ଭାଇ ପାନ ଦୋକାନ ଦେଖିଲ, ଆଉ ଥରେ ଦେଖିଦିଅ। ତାଙ୍କର ମୋବାଇଲ ନମ୍ବର ବି ଏଠି ଅଛି, ଯୋଗାଯୋଗ କରିବ। ଯଦି ଭଲ ଲାଗିଲା, ଦେଖିଲ ତ ବନେଇବା ଷ୍ଟଲ୍ଟା, ଯଦି ଭଲ ଲାଗିଲା ଏଇ ନମ୍ବରରେ ଯୋଗାଯୋଗ କରି ତାଙ୍କୁ ଡାକିଦିଅ ନା, ସେ ତୁମର ଜନ୍ମଦିନଠୁ ଆରମ୍ଭ କରି ବାହାଘର ସବୁଠି ପହଞ୍ଚେ। ହଁ, ପାନଟାକୁ ମୁଡ଼ିକି ଚେରି ଗୋଟେ ଦେଇ ଓ ମସ୍ତ କିଳା ଗୋଟେ ମାରିଦେଲେ ସେ ଖସିବନି ଆଉ ନା। କେତେଟା? 10 ଟଙ୍କା ନେବେ ନା?
10 ଟଙ୍କା ପିସ୍।
10 ଟଙ୍କା ପିସ୍।
ଆଉ ଫାୟାର ପାନ ନେବେ ଯଦି ଆପଣଙ୍କୁ 50 ଟଙ୍କା ପିସ୍।
ଫାୟାର ପାନ ମାନେ ନିଆଁ ଜଳିବ?
ହଁ, ଜଳିବ।
ହେଁ, ଆଚ୍ଛା, ନିଆଁ ଧୂଆଁ ସବୁ ବାହାରି ପଡ଼ିବ ନା? ହଉ, ଠିକ୍ ଅଛି। ହଁ, ବଢ଼ିଆ ପ୍ୟାକିଂ ହେଇଯିବ ସେ ପାନ ଦୁଇଟା। ଦୁଇଟାକୁ ପ୍ୟାକିଂ କରିକି ଘରକୁ ନେଇଗଲେ ଘରଣୀ ତ ପୁରା ଖୁସି ଆଉ ନା କ'ଣ? ଘରକୁ ନେଇଗଲେ ଘରଣୀ ଖୁସି। ହଉ, ବଢ଼ିଆ ବାବା। ଆଉ କ'ଣ କହୁଛ କହ ବାବା?
ରଜ, ହାପି ରଜ।
ହଁ।
ମା ମାଉସୀ ମାନେ, ଭଉଣୀମାନେ ଭଲରେ ପାନ ଖାଆନ୍ତୁ ଆଉ ବାବୁ ଭାଇ କଥା ମନ୍ଦରେ ମନ୍ଦରେ ପକାନ୍ତୁ।
ଖୁସିରେ ରଜ ମନ୍ଦର ପକାନ୍ତୁ। ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।